ନେତା ବାଛିଲେ ଜେନ୍ଜି। ଆସନ୍ତା ମାର୍ଚ୍ଚ ମାସରେ ନେପାଳରେ ହେବାକୁ ଥିବା ନିର୍ବାଚନ ପାଇଁ ଏଥର ଜେନ୍ଜି ଜୋର ଲଗାଇ ଦେଇଛନ୍ତି। ନିଜ ପସନ୍ଦର ନେତାଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଏହି ଅବସରରେ ସେମାନେ ନେପାଳ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟିର ନେତା ତଥା କାଠମାଣ୍ଡୁର ମେୟର ବାଲେନ୍ଦ୍ର ସିଂଙ୍କୁ ସମର୍ଥନ ପାଇଁ ଘୋଷଣା କରିଛନ୍ତି। ବାଲେନ୍ଦ୍ର ଆଗାମୀ ନିର୍ବାଚନରେ ପାର୍ଟିର ପ୍ରଧାନମନ୍ତ୍ରୀ ଚେହେରା ହେବେ। ନେପାଳରେ ଗତବର୍ଷ ଜେନ୍ଜି ବିଦ୍ରୋହ ହୋଇଥିଲା। ଦୁର୍ନୀତି ପ୍ରସଙ୍ଗକୁ କେନ୍ଦ୍ର କରି ସେଠାକାର ଯୁବପିଢ଼ି ରାସ୍ତାକୁ ଓହ୍ଲାଇଥିଲେ। ଏପରିକି ସରକାରଙ୍କୁ ଗାଦିଚ୍ୟୁତ କରି ନୂଆ ଅନ୍ତରୀଣ ସରକାର ଗଠନ କରିଥିଲେ। ତେବେ ଆସନ୍ତା ମାର୍ଚ୍ଚରେ ଦେଶରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ବାଲେନ୍ଦ୍ର ଏବଂ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟିର ନେତା ରବି ଲାମିଚାନେ ଏକ ଚୁକ୍ତି କରିଛନ୍ତି। ଚୁକ୍ତି ଅନୁସାରେ ରବି ଦଳର ମୁଖ୍ୟ ଭାବରେ କାର୍ଯ୍ୟ କରିବେ। ଅନ୍ୟ ଦିଗରେ ବାଲେନ୍ଦ୍ର ପ୍ରଧାନମନ୍ତ୍ରୀ ଚେହେରା ହେବେ। ଦୀର୍ଘ ଦିନର ଆଲୋଚନା ପର୍ଯ୍ୟାଲୋଚନା ପରେ ଦୁଇ ନେତା ଏପରି କିଛି ସିଦ୍ଧାନ୍ତରେ ପହଞ୍ଚିଛନ୍ତି। ଏହା ସହିତ ଦେଶରେ କିପରି ସୁଶାସନ ପ୍ରତିଷ୍ଠା କରାଯିବ, ସେ ନେଇ ବାଲେନ୍ଦ୍ର ଏବଂ ରବି ପରସ୍ପରକୁ ସହଯୋଗ କରିବେ। ଦୁର୍ନୀତିକୁ ରୋକିବା ପାଇଁ ସେମାନେ ଏକାଠି କାମ କରିବେ ବୋଲି କହିଛନ୍ତି। ଆହୁରି ମଧ୍ୟ ଦଳକୁ ସାଂଗଠନିକ ସ୍ତରରେ ଶକ୍ତିଶାଳୀ କରିବା ପାଇଁ ଉଦ୍ୟମ କରାଯିବ। ସରକାର କିପରି ଯୁବପିଢ଼ିଙ୍କ ଆସ୍ଥା ଭାଜନ ହୋଇପାରିବେ, ସେ ନେଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ଏବେ ଆର୍ଏସ୍ପିର 21 ଜଣ ସାଂସଦ ଅଛନ୍ତି। ଜେନ୍ଜିଙ୍କଠୁ ସମର୍ଥନ ପାଇବା ପରେ ଆଗାମୀ ଦିନରେ ଦଳ ସରକାର ଗଠନ କରିବାର ଆଶଙ୍କା ଅଧିକ ରହିଛି। ତେବେ କହି ରଖୁଛୁ କି ନେପାଳରେ ଗତବର୍ଷ ସେପ୍ଟେମ୍ବର 8 ଏବଂ 9 ତାରିଖରେ ଜେନ୍ଜି ଆନ୍ଦୋଳନ ହୋଇଥିଲା। ଦେଶର ସରକାରରେ ଚାଲିଥିବା ଅନେକ ଦୁର୍ନୀତିକୁ ବିରୋଧ କରି ଆନ୍ଦୋଳନ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।